ଗାଁରୁ ଜିଲ୍ଲା ସଦର ମହକୁମା ସବୁଠି ନିର୍ବାଚନର ତାତି। ସଭିଏଁ ଚଳଚଞ୍ଚଳ। ରାଜନୀତିରେ ନିର୍ଦ୍ଧାରଣ ହେବ ଭାଗ୍ୟ ଭବିଷ୍ୟତ। ଯୁବତୀଙ୍କଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ମଇଦାନରେ। ଏ ହେଉଛି ଭଦ୍ରକ ବ୍ଲକ ଏରଡ଼ା ଗ୍ରାମ ପଞ୍ଚାୟତର ମିନତୀଲତା ବଳ, ବୟସ 77। ଲୋକମାନଙ୍କର ସେବା କରିବା ପାଇଁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପଞ୍ଚାୟତର ବିକାଶମୂଳକ କାର୍ଯ୍ୟକ୍ରମରେ ରହିବ ସହଯୋଗିତା। ସମିତିରେ ବସିଦେବେ ମୂଲ୍ୟବାନ ମତାମତ। ବିକାଶର ଚାବିକାଠି ହେବେ ମିନତୀଲତା। ମନର ଉତ୍ସାହ ରାଜନୀତିର ପାଦ ଥାପିବାକୁ ଆଗେଇ ନେଇଛି। ଲୋକମାନଙ୍କର ମୌଳିକ ସମସ୍ୟାକୁ ପ୍ରାଧାନ୍ୟ ଦେଇ ଭୋଟରଙ୍କ ନିକଟତର ହେବେ ବୋଲି କହିଛନ୍ତି।
ଯେହେତୁ ଆମର ମାନ୍ୟବର ନବୀନ ପଟ୍ଟନାୟକ ଏବଂ ମାନ୍ୟବର ବିଧାୟକଙ୍କର ନିଷ୍ପତ୍ତିକୁ ଆମେ ମାନିଲୁ ଏବଂ ସେ ଚୟନ କଲେ ଯେଉଁ ପ୍ରାର୍ଥୀକି ସେ ଏରଡ଼ା ଗ୍ରାମ ପଞ୍ଚାୟତର ସେବା କରିବା ପାଇଁ ତାଙ୍କର ଇଚ୍ଛା, ଯେତେବେଳେ ଜଣେ ବୟସ୍କ ଲୋକ ହିସାବରେ ଯେତେବେଳେ ଇଚ୍ଛା କରିଛନ୍ତି, ଆମେ ବି ସେଠାରେ ନିଶ୍ଚିତ ଭାବରେ ବୟସ୍କ ଲୋକମାନେ ସମସ୍ତଙ୍କର ଅଭାବ ସୁବିଧା ଅସୁବିଧାକୁ ପୂରଣ କରିବା ପାଇଁ ଆମେ ଚେଷ୍ଟା କରିବୁ। ନିଶ୍ଚିତ ଭାବରେ ଆମେ କହୁଛୁ, ନିଶ୍ଚିତ ସେ ସେବା କରିପାରିବେ।
ମିନତୀ ବଳ ଯିଏ ପ୍ରାର୍ଥୀ ହେଇଛନ୍ତି, ତାଙ୍କର ସ୍ୱାମୀ ସ୍ୱର୍ଗତ ସାଗର ଚନ୍ଦ୍ର ବଳ, ସେ ଜଣେ ସମାଜସେବୀ ଥିଲେ। ଏରଡ଼ା ଗ୍ରାମ ପଞ୍ଚାୟତର କୋଣ ଅନୁକୋଣର ଜନସାଧାରଣ ତାଙ୍କୁ ଜାଣିଥିଲେ। ତାଙ୍କର ସ୍ୱାମୀ ହିସାବ, ତାଙ୍କର ସ୍ତ୍ରୀ ହିସାବରେ ମିନତୀ ବଳଙ୍କୁ ମଧ୍ୟ ଏରଡ଼ାର ଜନସାଧାରଣ ଜାଣିଛନ୍ତି। ସେ ନିଶ୍ଚିତ ଭାବରେ ସରକାରଙ୍କର ଗାଇଡ଼ଲାଇନ୍ ଏବଂ ନିର୍ବାଚନ ଅଧିକାରୀଙ୍କ ଗାଇଡ଼ଲାଇନ୍କୁ ଆଖି ଆଗରେ ଦୃଷ୍ଟିରେ ରଖି ଆମେ ନିଶ୍ଚିତ ଭାବରେ ସ୍ୱଳ୍ପ ସଂଖ୍ୟକ ଲୋକ କର୍ମୀମାନେ ଯିବୁ ଏବଂ ତାଙ୍କ ସାଙ୍ଗରେ ଯାଇ ନମିନେସନ୍ ଦାଖଲ କରି ଆସିବୁ।
ଲୋକଙ୍କ ସେବା କରିବି, ଗାଁର ଉନ୍ନତିମୂଳକ କାମ କରିବି। ମୋତେ ଲୋକ ଚାହିଁଛନ୍ତି।
ଆମେ ଜନସାଧାରଣଙ୍କର ମତାମତ ଉପରେ ଆମେ ଦଳ ନିର୍ଦ୍ଧାରଣ କରେ। କାରଣ ଯେତେବେଳେ ଲୋକମତ ତାଙ୍କ ସପକ୍ଷରେ ଅଛି, ଆମର ଯିଏ ବର୍ତ୍ତମାନର PS member ବା ବର୍ତ୍ତମାନ ସରପଞ୍ଚ ପ୍ରାର୍ଥିନୀ ସରସ୍ୱତୀ ସାହୁ ଆଉ ଆମର ଯିଏ ମିନତୀ ବଳ, ସେ ଜଣେ ବୟସ୍କ ବ୍ୟକ୍ତି ହେଲେ ମଧ୍ୟ ଜନସାଧାରଣଙ୍କର ଯେହେତୁ ତାଙ୍କ ପ୍ରତି ସମର୍ଥନ ରହୁଛି, ଏଣୁ ବିଜୁ ଜନତା ଦଳ ଲୋକଙ୍କ ସହିତ ତାଙ୍କ ବଳ। ଏଣୁ ଲୋକମାନେ ଯାହା ଚାହୁଁଛନ୍ତି, ଯାହା ସମର୍ଥନ ଆସିଲା, ଆମେ ସେଇ ଅନୁସାରେ ଆମେ ଏଠି ପ୍ରାର୍ଥୀ ଚୟନ କରିଛୁ। ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ ଆମେ ଚୟନ କରିଛୁ, ସେଟା ଜନସାଧାରଣଙ୍କ ମତକୁ ନେଇକି ଆମେ ତାକୁ ଚୟନ କରିଛୁ।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।